କୋହ୍ଲ ମାନଙ୍କର ମାଘ ପର୍ବ ପାଳିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେଇମରା ମାଘେ ପୂର୍ଣ୍ଣିମା ପଡ଼ିଆରେ ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ କୋହ୍ଲ ଜାତିର ମାଘ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦୀନବନ୍ଧୁ ପିଙ୍ଗୁଆ। ବିର୍ସା ମୁଣ୍ଡା ବ୍ଲକ ସଭାପତି ପ୍ରଧାନ ହନାଗା, ସମ୍ପାଦକ ଗୌରହରି ମୁଣ୍ଡା, ନଳିତା ହେସା ଓ କୈଳାସ ଗୟା ମଧ୍ୟ ଉପସ୍ଥିତ ଥିଲେ। କୋହ୍ଲ ଜାତିର ଲୋକମାନେ କିପରି ଏକତାର ସୂତ୍ରରେ ବାନ୍ଧି ହୋଇ ରହିବେ ଓ ନିଜର ପରମ୍ପରାକୁ ବଜାୟ ରଖିପାରିବେ, ସେଥିପାଇଁ ଆହ୍ୱାନ ଦିଆଯାଇଥିଲା। ଜାତିର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି କୋହ୍ଲ ଜାତିର ଲୋକମାନଙ୍କ ମଧ୍ୟରେ ନାଚ, ଗୀତ ଓ ଖେଳ ପ୍ରତିଯୋଗିତା କରି ବସ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। କୋହ୍ଲମାନେ ଯେଉଁଭଳି ନିଜ ଜାତି, ଧର୍ମ ଓ ପରମ୍ପରାକୁ ବଜାୟ ରଖିପାରିବେ ଏବଂ ଏହାର ସଂସ୍କୃତି, ନୀତି ନିୟମକୁ ମାନିପାରିବେ, ସେଥିପାଇଁ ପରାମର୍ଶ ଦିଆଯାଇଥିଲା। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।